ଗୋଟିଏ ବା ଦୁଇଟି ନୁହେଁ, ପାଞ୍ଚଟି ଶ୍ୱାସତନ୍ତ୍ରୀୟ ଭୂତାଣୁ ବା ରେସ୍ପିରେଟୋରୀ ଭାଇରସ ଗଲା 5 ମାସ ହେଲା ବିଭିନ୍ନ ସ୍ଥାନରେ ଲୋକଙ୍କଠାରେ ସାମାନ୍ୟରୁ ଗୁରୁତର ଅସୁସ୍ଥତା ସୃଷ୍ଟି କରୁଛନ୍ତି। ଗତବର୍ଷ ସେପ୍ଟେମ୍ବର ମାସରୁ ଏହି ଭୂତାଣୁମାନେ ଅସ୍ୱାଭାବିକ ଜ୍ୱର, କାଶ, ଥଣ୍ଡା ଆଦି ସୃଷ୍ଟି କରୁଛନ୍ତି। ସରକାରୀ ତଥ୍ୟ ଅନୁସାରେ ଉକ୍ତ ପାଞ୍ଚଟି ଶ୍ୱାସତନ୍ତ୍ରୀୟ ଭୂତାଣୁ ଭିତରେ ସ୍ୱାଇନ୍ ଫ୍ଲୁ ଭୂତାଣୁ ବି ଅଛନ୍ତି, ଯାହା ଡାକ୍ତରଖାନାରେ ଭର୍ତ୍ତି ସହ ମୃତ୍ୟୁର କାରଣ ବି ହେଉଛି। ସରକାରୀ ତଥ୍ୟ ଅନୁସାରେ ସ୍ୱାଇନ୍ ଫ୍ଲୁ ଭୂତାଣୁ H1N1 2009 ମସିହାରେ ମହାମାରୀ ସୃଷ୍ଟି କରିଥିଲା। ସେହିପରି 1968ର ହଂକଂ ଫ୍ଲୁ ଭୂତାଣୁ H3N2 ବି ଅନୁରୂପ ଭାବେ ମାରାତ୍ମକ ଥିବା ଜଣାପଡ଼ିଛି। ଏହା ବ୍ୟତୀତ ଋତୁକାଳୀନ ଇନଫ୍ଲୁଏଞ୍ଜା ବି ଭୂତାଣୁଙ୍କ ଭିକ୍ଟୋରିଆ ଓ ୟମାଗତା କିସମ ସମ୍ପ୍ରତି ସଂକ୍ରମଣ ବୃଦ୍ଧିର କାରଣ ହେବା ଦେଖାଯାଉଛି। ଯେତେ ପ୍ରକାର ଭୂତାଣୁ ବର୍ତ୍ତମାନ ଲୋକଙ୍କଠାରେ ଥଣ୍ଡା, ସର୍ଦ୍ଦି ଓ ଜ୍ୱର କାଶ ସୃଷ୍ଟି କରୁଛନ୍ତି, ସେମାନଙ୍କ ଭିତରେ ଉକ୍ତ ପାଞ୍ଚଟି ଭୂତାଣୁ ସବୁଠାରୁ ପ୍ରଭାବଶାଳୀ। 2009 ମହାମାରୀର କାରକ ସ୍ୱାଇନ୍ ଫ୍ଲୁ ଭୂତାଣୁଙ୍କ ଉପକିସମ H3N2 ଭୂତାଣୁଙ୍କ ସମ୍ଭାବ୍ୟ ଉପସ୍ଥିତିକୁ ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଅସ୍ୱୀକାର କରିନାହାନ୍ତି। ତେବେ ସରକାରୀ ତଥ୍ୟରେ ଏହି ଉପକିସମର ଉଲ୍ଲେଖ ନାହିଁ। ସମ୍ପ୍ରତି କୋଭିଡ-19 ସଂକ୍ରମଣ ସମଗ୍ର ବିଶ୍ୱରେ ଉଲ୍ଲେଖନୀୟ ଭାବେ ହ୍ରାସ ପାଇଥିବା ବେଳେ ଅଲକ୍ଷିତ ଭାବେ ତାହାର ସ୍ଥାନ ନେଇଛି ବହୁ ଦିନରୁ ଲୋକେ ଭୁଲି ଯାଇଥିବା ସ୍ୱାଇନ୍ ଫ୍ଲୁ ଭୂତାଣୁ। ଏପରିକି ଭିକ୍ଟୋରିଆ ଉପକିସମ ବି କିଛି ସପ୍ତାହ ହେଲା ସଂକ୍ରମଣ ତାଲିକାରେ ଶୀର୍ଷରେ ରହିଥିଲା। କିନ୍ତୁ କେବଳ କୋଭିଡ-19 ଉପରେ ଏବେ ଆମେ ଦୃଷ୍ଟି କେନ୍ଦ୍ରିତ କରିଥିବାରୁ ସମାନ ଭାବେ ମାରାତ୍ମକ ଥିବା ଏହି ଭୂତାଣୁଗୁଡ଼ିକ ଆଢୁଆଳରେ ରହିଯାଇଛନ୍ତି। ଯଦିଓ ଇନଫ୍ଲୁଏଞ୍ଜା ଏର ଉପକିସମ H3N2 ସମ୍ପ୍ରତି ସଂକ୍ରମଣ ତାଲିକାରେ ଶୀର୍ଷରେ ରହିଆସିଛି, ଏହାର ଭଗିନୀ ଇନଫ୍ଲୁଏଞ୍ଜା ବିର ଉପକିସମ ଭିକ୍ଟୋରିଆ ମଧ୍ୟ ଗତ ଜାନୁଆରୀ ମାସରୁ ସଂକ୍ରମଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ଆଗରୁ ଇନଫ୍ଲୁଏଞ୍ଜା ଏତେ ମାରାତ୍ମକ ନଥିବା ବେଳେ ଏବେ ଏହା ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରୁଥିବା କହିଛନ୍ତି ଡାକ୍ତର। ତେଣୁ ଏହିସବୁ ଥଣ୍ଡା ଜ୍ୱର କାରକ ଭୂତାଣୁମାନଙ୍କ ପ୍ରତି ସତର୍କ ରହିବାକୁ ଏବଂ ସଂକ୍ରମିତ ବ୍ୟକ୍ତିଙ୍କଠାରୁ ଯଥାସମ୍ଭବ ଦୂରରେ ରହିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି।
କମନ୍ ଇନଫ୍ଲୁଏଞ୍ଜା ଭାଇରସ୍ ହେଉଛି ଗୋଟେ କମନ୍ ସର୍କୁଲେଟିଂ ଭାଇରସ୍। ପ୍ରତିବର୍ଷ ଆମର ଯେଉଁ ଥଣ୍ଡା, କାଶ, ଜ୍ୱର ସିଜନାଲ ହୁଏ, ସେଟା ଇନଫ୍ଲୁଏଞ୍ଜା ଭାଇରସ୍ ଯୋଗୁଁ। ଇନଫ୍ଲୁଏଞ୍ଜା ଦୁଇ ପ୍ରକାର, ଗୋଟେ ଇନଫ୍ଲୁଏଞ୍ଜା ଏ, ଗୋଟେ ହେଉଛି ବି। H3N2 ହେଉଛି ଇନଫ୍ଲୁଏଞ୍ଜା ଏ ଭାଇରସର ଗୋଟେ ସବ୍ ଟାଇପ୍ ଭାଇରସ୍। ନା ଲାଷ୍ଟ କିଛି ଦିନ ଧରି ଆମର ଏଇ ଥଣ୍ଡା, କାଶ, ଜ୍ୱର ଯେଉଁ ILI ଭଳି ସିମ୍ପଟମ୍ ବଢ଼ିଛି, ତା ଉପରେ ଆପଣଙ୍କ ICMR surveillance କରିଥିଲା। 30ଟା ସେଣ୍ଟିନେଲ୍ ସାଇଟ୍ରେ ଯେଉଁ ସର୍ଭେଲାନ୍ସ ହେଇଥିଲା, ସେ ଡାଟାରୁ ଜଣାପଡ଼ୁଛି ବର୍ତ୍ତମାନ ପ୍ରିଡୋମିନାଣ୍ଟ ଭାଇରସ୍ ହେଉଛି H3N2। ବର୍ତ୍ତମାନ ଯେଉଁ ଥଣ୍ଡା କାଶ କରୁଛି H3N2, ସିଏ ଆପଣଙ୍କୁ ସେ ଯେଉଁ ଇନଫ୍ଲୁଏଞ୍ଜା ଏ ଗ୍ରୁପ୍ର ଗୋଟେ ଭାଇରସ୍। ଏ ଭାଇରସର ନିର୍ଦ୍ଦିଷ୍ଟ ଚିକିତ୍ସା କିଛି ନାହିଁ, ସାଧାରଣ ଭାବରେ ଭଲ ହେଇଯାଏ। ଅଧିକାଂଶ ଲୋକଙ୍କର ସପ୍ତାହେ ଭିତରେ ରୋଗ ଭଲ ହେଇଯିବ। ଅଧିକାଂଶ ଲୋକଙ୍କର ଜ୍ୱର କିଛି ଦିନ ରହିପାରେ, କାଶ ରହିବ, ତଣ୍ଟି ଦରଜ ହେବ, ଧଇଁ ସଇଁ ଲାଗିପାରେ। କିନ୍ତୁ ଯେଉଁମାନଙ୍କର କୋମର୍ବିଡ଼ କଣ୍ଡିସନ୍ ଅଛି, ବୟସ୍କ ଲୋକ, ଅତି ଛୋଟ ପିଲା ବା କିଡ଼ନୀ ଡିଜିଜ୍, ହାର୍ଟ ଡିଜିଜ୍ ଭଳି ଇମ୍ୟୁନୋସପ୍ରେସିଭ୍ ଥେରାପିରେ ଯେଉଁମାନେ ଅଛନ୍ତି, ତାଙ୍କର ଅଧିକା ଆଡ଼କୁ ଯାଇପାରେ।
ଆଣ୍ଡ ସେମାନଙ୍କର ଯେଉଁ ଭାଇରାଲ ନିମୋନିଆ ଯଦି ହେବ, ତାହେଲେ ଅବସ୍ଥା ସଙ୍କଟାପନ୍ନ ଆଡ଼କୁ ଯାଇପାରେ, ତା ସଂଖ୍ୟା ବହୁତ କମ୍। ତେଣୁ ଏଥିରେ ଭୟ କଲା ଭଳିଆ କିଛି ନାହିଁ। କିନ୍ତୁ ଏହା ଯେହେତୁ ଏହାର ଚିକିତ୍ସା କିଛି ନାହିଁ, ଏହା ପ୍ରତିରୋଧକ ବ୍ୟବସ୍ଥା ଆମେ କରିବା କଥା। ପ୍ରତିରୋଧକ ବ୍ୟବସ୍ଥା ହେଉଛି, ଯେହେତୁ ଇଏ କାଶ, ଛିଙ୍କ, କଥାବାର୍ତ୍ତାରେ ଡ୍ରପଲେଟ୍ ଇନଫେକ୍ସନରେ ବ୍ୟାପେ ମଣିଷ ଟୁ ମଣିଷ, ତେଣୁ ଯିଏ ସିମ୍ପଟୋମାଟିକ୍ ହେଉଛନ୍ତି ସେମାନେ ନିଜକୁ ଆଇସୋଲେଟ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ, ଅନ୍ୟମାନଙ୍କଠୁ ଦୂରତା ରକ୍ଷା କରନ୍ତୁ। ଆଉ ଯଦି ଅଲଗା ଯଦି ରହିବେ, ତାହେଲେ ଘରେ ଅନ୍ୟମାନଙ୍କୁ ବ୍ୟାପିବ ନାହିଁ। ହାତ ବାରମ୍ବାର ଧୁଅନ୍ତୁ। ଆଉ ଇଏ ଯାହା ସାଧାରଣ ଚିକିତ୍ସା କରାଯାଇପାରିବ ଜ୍ୱର ଇତ୍ୟାଦି ପାଇଁ, ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ କରିବେ, ଡାକ୍ତରଙ୍କ ପରାମର୍ଶ ନେବେ। ଯଦି ସେଥିରେ ରୋଗ ଭଲ ହେଉନାହିଁ, ତାହେଲେ ଡାକ୍ତରଙ୍କ ପରାମର୍ଶ କରି ଆଡ଼ମିସନ୍ ହୁଅନ୍ତୁ। ଏଇ ବିଷୟରେ ସଚେତନ ରହିବା ପାଇଁ ଜିଲ୍ଲାମାନଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ସେମାନେ ଫିଭର କ୍ଲିନିକ୍ କଣ୍ଟିନ୍ୟୁ କରିବେ, ILI ସାରିର ସର୍ଭେଲାନ୍ସ କଣ୍ଟିନ୍ୟୁ କରିବେ। ଯେଉଁମାନଙ୍କର ଥଣ୍ଡା, କାଶ, ଜ୍ୱର ହେଉଛି, ତାଙ୍କର କୋଭିଡ଼ ଟେଷ୍ଟ କରିବେ, କାହିଁକିନା ବଡ଼ ଚିନ୍ତା ହେଉଛି ଏଇ ଥଣ୍ଡା କାଶ ଆଡ଼ରେ କୋଭିଡ଼ ବି ବଢ଼ିଯାଇପାରେ। ତେଣୁ କୋଭିଡ଼ର ପରୀକ୍ଷା କରିବେ। ଯଦି ସେମାନଙ୍କର ଇମ୍ପ୍ରୁଭମେଣ୍ଟ ହେଉନାହିଁ, ତାହେଲେ ସେମାନେ କୁ ହସ୍ପିଟାଲାଇଜ୍ କରିକି ଯାହା ଆବଶ୍ୟକ ଚିକିତ୍ସା ଯୋଗାଇବେ। ସେଥିପାଇଁ ତାଙ୍କର ICU ready କରି ରଖିବେ, ଯାହା ଆବଶ୍ୟକ ଔଷଧପତ୍ର ରଖିବେ, ଲୋକମାନଙ୍କୁ ସଚେତନ କରିବେ ୟା ବିଷୟରେ। କିନ୍ତୁ ମୁଖ୍ୟ କଥା ହେଉଛି, ଏମିତି ଆତଙ୍କିତ ହେବା ଭଳିଆ ଅବସ୍ଥା ନୁହଁ। ଇଏ ଟିକେ ସତର୍କତା ଅବଲମ୍ବନ କଲେ ଇଏ ନିୟନ୍ତ୍ରଣାଧୀନକୁ ଆସିଯିବ।